ୱେଷ୍ଟଇଣ୍ଡିଜ୍ ବିପକ୍ଷ ଲିଗ୍ ମୁକାବିଲା ହେଉ ବା ଇଂଲଣ୍ଡ ବିପକ୍ଷ ସେମିଫାଇନାଲ, ସବୁଠି ଗର୍ଜିଛି ସଞ୍ଜୁଙ୍କ ବ୍ୟାଟ୍। ଫାଇନାଲରେ ମଧ୍ୟ ନ୍ୟୁଜିଲାଣ୍ଡ ବିପକ୍ଷରେ ସାମସନ୍ ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଥିଲେ। ଭାରତର ବିଜୟରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଟି-୨୦ ବିଶ୍ୱକପ୍ରେ ଦମଦାର ବ୍ୟାଟିଂ କରି ସମସ୍ତଙ୍କ ମନ ଜିଣିଥିଲେ ସଞ୍ଜୁ। ସଞ୍ଜୁଙ୍କର ସାରା ଦେଶରେ ଫ୍ୟାନ୍ସ ଓ ଫଲୋଅର୍ସ ଅଛନ୍ତି। ସବୁଠି ତାଙ୍କରି କ୍ରେଜ୍। ଭାରତୀୟ ଦଳ ସହ ସେ ଆଇପିଏଲ୍ରେ ମଧ୍ୟ ଅନେକ ବର୍ଷ ଧରି ଖେଳୁଛନ୍ତି। ତାଙ୍କର ସମ୍ପତ୍ତି ଖୁବ୍ ଅଧିକା। ରିପୋର୍ଟ ଅନୁସାରେ ସାମସନ୍ ନିଜ ପତ୍ନୀ ଚାରୁଲତାଙ୍କ ସହ କେରଳର ଥିରୁଅନନ୍ତପୁରମରେ ଏକ ବଙ୍ଗଳାରେ ରୁହନ୍ତି। ଏହି ଘରର ଦାମ ପ୍ରାୟ 6 କୋଟି ଟଙ୍କା ହେବ। ଏହା କେରଳର ପାରମ୍ପରିକ ଡିଜାଇନରେ ତିଆରି କରାଯାଇଛି। ଘରେ ପ୍ରାଇଭେଟ ଜିମ୍ ରହିଛି। ସମସ୍ତ ପ୍ରକାର ହାଇ ଟେକ୍ନୋଲୋଜି ରହିଛି। ଏହା ସହ ମୁମ୍ବାଇ, ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦରେ ଉଭୟ ପତି ପତ୍ନୀଙ୍କର ସମ୍ପତ୍ତି ରହିଛି। କେରଳର ଏହି ବ୍ୟାଟରଙ୍କ ଗ୍ୟାରେଜରେ ଛଅଟି ଦାମୀ କାର ଅଛି। ଏହା ମଧ୍ୟରେ ଦୁଇଟି ରେଞ୍ଜ ରୋଭର ରହିଛି, ଯାହାର ଦାମ ପ୍ରାୟ 5 କୋଟି ଟଙ୍କା। ଆହୁରି ମଧ୍ୟ Audi RS Q8, BMW 2 series ଓ Lexus ES 300 H car ରହିଛି। ସେହିପରି ସଞ୍ଜୁ ବିସିସିଆଇ କଣ୍ଟ୍ରାକ୍ଟ ଲିଷ୍ଟରେ ରହିଛନ୍ତି। ତାଙ୍କୁ ବିସିସିଆଇ ପକ୍ଷରୁ ବର୍ଷକୁ 1 କୋଟି ଟଙ୍କା ପ୍ରଦାନ କରାଯାଇଥାଏ। ଏହା ବାଦେ ଗୋଟିଏ ଟି-୨୦ ମ୍ୟାଚ୍ ପାଇଁ 3 ଲକ୍ଷ ଟଙ୍କା ଏବଂ ଦିନିକିଆ ମ୍ୟାଚ୍ ପାଇଁ 6 ଲକ୍ଷ ଟଙ୍କା ମିଳିଥାଏ। ଆଇପିଏଲ୍ରେ ସେ ଏବେ ଚେନ୍ନାଇ ସୁପର କିଙ୍ଗରେ ଅଛନ୍ତି। ପୂର୍ବରୁ ସେ ରାଜସ୍ଥାନ ରୟାଲ୍ସରେ ରହିଥିଲେ। ପ୍ରଥମେ 8 କୋଟି ଟଙ୍କାରେ ତାଙ୍କୁ ରାଜସ୍ଥାନ କିଣିଥିଲା। ପରେ 2022ରେ ତାଙ୍କୁ 14 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଏବେ ଚେନ୍ନାଇ ତାଙ୍କୁ 18 କୋଟିରେ କ୍ରୟ କରିଛି। ଟି-୨୦ ବିଶ୍ୱକପ୍ ଫାଇନାଲରେ ପ୍ରାଇଜ୍ ମନି ସହ ମ୍ୟାନ୍ ଅଫ୍ the tournament ପୁରସ୍କାର ରାଶି ତାଙ୍କୁ ମିଳିଛି। ମୋଟାମୋଟି ଭାବେ ସେ 110 କୋଟି ଟଙ୍କା କ୍ରିକେଟରୁ ଆୟ କରିଛନ୍ତି। ଏବେ ଅନେକ ବଡ଼ ବଡ଼ ବ୍ରାଣ୍ଡ ତାଙ୍କ ସହ ଡିଲ୍ କରିବାକୁ ରାଜି ଅଛନ୍ତି। Bureau report, Reporters Today.